ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ମୁଁ ନିଜର ନୀତିକର୍ମ ସାରିକି ପଳେଇ ଆସିଲି ରୋଷେଇ କରିବା ପାଇଁ। କାଲିର ଅଣ ରହିଯାଇଥିଲା ଟିକେ, ଫ୍ରିଜରେ ବଳି ଯାଇଥିଲା। ମୁଁ ତାକୁ କ'ଣ କଲି, ଚିତଉ ପିଠା କରିବା ପାଇଁକା ମୁଁ ତାକୁ ଟିକେ ଚିତଉ ପିଠା କରିଦେଲି। ଏପଟେ ମୋ ଝିଅ ସଜବାଜ ହେଇଗଲାଣି ସ୍କୁଲ ଯିବା ପାଇଁ, ଆଉ ତାର ନିଜେ ନିଜେ ସବୁ ଭାତ ବାଢ଼ିକି ଭଜା ଭାଜିକି ବସି ପଡ଼ିଲା ଖାଇବ ବୋଲିକି। ତା ଭିତରେ ମୋର ବି ଏପଟେ ଚା ବି ହେଇଯାଇଥିଲା ଆଉ ଚିତଉ ପିଠା ବି ହେଇଯାଇଥିଲା। ଆମେ ସମସ୍ତେ ସେଠି ବସିକି ଖାଇଦେଲୁ ସକାଳର ଖାଇବାଟା। ଦେଖନ୍ତୁ, ପରିବାର ସମସ୍ତେ ଯେତେବେଳେ ବସିକି ଏକାଠି ଖାଆନ୍ତି, ବହୁତ ଖୁସି ଲାଗେ ଆଉ ବହୁତ ବି ମଜାମସ୍ତି ଲାଗେ। ଆଉ ଏ ସକାଳ ଟାଇମ୍ଟା ହିଁ କେବଳ ଆମେ ମା' ପିଲା ସମସ୍ତେ ମିଶିକି ଖାଇପାରୁ। ଆଉ ଅଲଗା ଟାଇମ୍ରେ ତ ପିଲା ସବୁ ସ୍କୁଲ ପଳାନ୍ତି, ଆସୁ ଆସୁ 5ଟା ହେଇଯାଏ, ଆଉ ଖାଇପାରୁନୁ। ସେଇ ସକାଳ ଟାଇମ୍ଟା ହିଁ ଏମିତି ସମସ୍ତେ ମିଶିକି ପରିବାର ଖାଉ। ଛୁଆଟା ଦେଖୁନ ଖାଉଛି, ଇଆଡ଼େ ତା ବାପାଙ୍କ ପିଠିରେ କେମିତି ଲାଉ ହେଇକି ବାପା ପିଠା ଦିଅ ପିଠା ଦିଅ ମାଗୁଛି। ତା ଭିତରେ ମୋର ଖାଇବା ସବୁ ସରିକି ରୋଷେଇବାସ ପାଇଁ ବସି ପଇଲି। କ'ଣ କରିବି ଆଜି ଭାବିଲି ଆଜି ଟିକେ କ'ଣ ଟିକେ ସାଧା ବି, ଏମିତି ଶ୍ରାବଣ ମାସରେ ସାଧା ଖାଇ ଖାଇ ବି ଆଉ ଭଲ ଲାଗୁନି। ଭାବିଲି କଲରା ଆଉ କାଙ୍କଣ ତାକୁ ଟିକେ ଚିପ୍ସ କରିଦେବି କର୍ଣ୍ଣଫ୍ଲାୱାର ପକାଇକି। ଆଉ ଏପଟେ ତରକାରୀ ବି ବସେଇଦେଲି, ସାଧା ତରକାରୀ। ଆଉ ସେପଟେ ଦେଖିଲା ମୁଁ ଗୋଟେ ବାବା ଆସିକି ମାଗିବା ପାଇଁ ଆସିଛନ୍ତି, ଆଉ ମୁଁ କହିଲି ନାଇଁ, ତୁମେ ଯାଅ ଦେଇଦେବ, ମୁଁ ଏପଟେ ରୋଷେଇ କରୁଛି। ସେ ସେପଟେ ନେଇକି ଦେଇଦେଲେ। ତାପରେ ମୁଁ ଏପଟେ ମୋର ଆସିକି ରୋଷେଇବାସ ସବୁ କଲି। ସାଙ୍ଗମାନେ, ପିଲାମାନଙ୍କର ଖୁସିର ତ ଆମ ଖୁସି, କାହିଁକିନା ସେମାନେ ଯାହା ଖାଇବା ପାଇଁ ପସନ୍ଦ କରନ୍ତି ତ ଆମେ ତାକୁ ଦେବା ପାଇଁ ବାଧ୍ୟ, ନହେଲେ ସେମାନେ ଖାଇବେନି। ଆଉ ଖାଇବାରେ ଯଦି ଅଶାନ୍ତି ହେବେ, ଆମକୁ ବି ମା' ମନ ବି ଭଲ ଲାଗିବନି। ଆଉ ସେଥିପାଇଁ ପିଲାଙ୍କର ଇଚ୍ଛାରେ ତ ସବୁ କିଛି ରୋଷେଇ କରିବାକୁ ପଡ଼ିବ। ଏପଟେ ରୋଷେଇ ଅଧା ଅଧା ହିଁ ହେଲା ବେଳକୁ ମନେ ପଡ଼ିଗଲା, ମୁଁ କହିଲି ନାଇଁ, ଶାଗ ଦୁଇଟା ଆଜି ଆଣିବି, ଆମ ଗଛରେ ବହୁତ ସୁନ୍ଦର ଶାଗ ବି ହେଇଥିଲା। ଆଉ ଶାଗ ଭାଙ୍ଗିକି ଆଣିକି ଆସିବା ଭିତରେ ଏପଟେ ମୋର ତରକାରୀ ବି ହେଇଯାଇଥିଲା, ବୁଟ ଆଳୁ ତରକାରୀ କାଢ଼ିକି ରଖିଦେଇକି ସେପଟେ ସଜନା ଶାଗ ସୁନ୍ଦର ଭାବରେ ବଛା ବଛି କରିକି ଥୋଇଦେଲି। ଆଉ ଏପଟେ କଲରା ଯେଉଁ ଚିପ୍ସ କରିବା ପାଇଁକି କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି ଅଧଘଣ୍ଟା ଖଣ୍ଡେ ହେବ, ସେଇଟାକୁ ଆଣିଲି। ମୁଁ କହିଲି ଆଗ କଲରା ଚିପ୍ସ ଛାଣିଦେବି। ସବୁ ଛଣାଛଣି କରି ଶାଗ ଭାଜିକି ବସିଗଲି ଖାଇବା ପାଇଁ। ଦେଖନ୍ତୁ, ଉଷୁନା ଭାତ, ପାମ୍ପଡ଼, ବୁଟ ଆଳୁ ତରକାରୀ ଆଉ ଚିପ୍ସ ଆଉ ଶାଗ ଭଜା ଆଉ ଗୋଲ ଗୋଲ ଲଙ୍କା ଆଉ ଲୁଣ। ଜୟ ଜଗନ୍ନାଥ।